ନବ ନିର୍ମାଣ କୃଷକ ସଂଘ ଡାକରାରେ ସିଂହାସନ ଖାଲି କର ମହାସମାବେଶ ପାଇଁ କୁଜଙ୍ଗ ଚାଲରେ ସାମିଲ ହେଲେ ଶତାଧିକ ଚାଷୀ। ଚାଷୀ ପରିବାରକୁ ମାସିକ 5000 ଟଙ୍କା ସୁରକ୍ଷା ଭତ୍ତା, ଧାନ କ୍ୱିଣ୍ଟାଲ 3400 ଟଙ୍କା, ବାର୍ଦ୍ଧକ୍ୟ ଓ ବିକଳାଙ୍ଗ ଭତ୍ତା 3000 ଟଙ୍କା ଆଦି ଦାବିରେ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। ରାଜ୍ୟ ସଂଗଠନର ସଭାପତି ଓ ସମ୍ପାଦକଙ୍କ ସମେତ ଜିଲ୍ଲାର କର୍ମକର୍ତ୍ତା ଓ ଚାଷୀଙ୍କ ସମାବେଶରେ କୁଜଙ୍ଗ ବ୍ଲକ ପଡ଼ିଆ କମ୍ପି ଉଠିଥିଲା। ମେଣ୍ଟ ଗଠନକୁ ଚାଷୀ ସମାବେଶରେ ତାତ୍ସଲ୍ୟ କରିବା ସହ ଅବକି ବାର କିଷାନ ସରକାର ବୋଲି ଅଭିଭାଷଣରେ କୁହାଯାଇଥିଲା। ବିଜେଡି ବିଜେପି ସରକାରକୁ ନିନ୍ଦା କରିବା ସହ ଚାଷୀ ସମସ୍ୟାକୁ ନେଇ ଆଲୋକପାତ କରାଯାଇଥିଲା। ସଭାପତି ଅକ୍ଷୟ କୁମାରଙ୍କ ନେତୃତ୍ୱରେ ଆଗାମୀ ଦିନରେ ଚାଷୀ ସରକାର ବୋଲି ରଣହୁଙ୍କାର କରାଯାଇଥିଲା। ବିଭିନ୍ନ ସମୟରେ ଚାଷୀ ଅତ୍ୟାଚାର, ଚାଷୀ ସମସ୍ୟା, ବେକାରୀ ସମସ୍ୟାକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରାଯାଇଥିଲେ ସୁଦ୍ଧା ସରକାର ଏହାକୁ କର୍ଣ୍ଣପାତ କରନ୍ତି ନାହିଁ। ଆଗାମୀ ସାଧାରଣ ନିର୍ବାଚନରେ ଏହାର ଦୃଢ଼ ଜବାବ ଦିଆଯିବ ବୋଲି ଚେତାବନୀ ଦେଇଥିଲେ ଚାଷୀ ନେତୃମଣ୍ଡଳୀ।
ଆଗାମୀ ଦିନରେ ବିଜେଡ଼ି, ବିଜେପି, କଂଗ୍ରେସ କୌଣସି ସରକାର ନୁହେଁ, ବରଂ ଚାଷୀ ସରକାର ଗଠନ ହେବ। ଚାଷୀ ତା ପ୍ରତିନିଧିକି ବିଧାନସଭା ପଠାଇବ, ତା ପାଇଁ କାନୁନ ତିଆରି କରିବ, ତା ପାଇଁ ତା ନୀତି ତିଆରି କରିବ। ଯଦି 1% ଚାକିରିଆ ବଜେଟ୍ର 50 ଭାଗ ନେଇଯିବେ, ତାହେଲେ 80 ଭାଗ ଚାଷୀ ବଜେଟ୍ର 50 ଭାଗ ନେବା ପାଇଁ ନୀତି ନିର୍ଦ୍ଧାରଣ କରିବେ। ଏଇ କଥାକୁ ନେଇ ଆଗାମୀ ଦିନରେ ଆମର ଦରକାର ଚାଷୀ ସରକାର ସଫଳ କରିବା ପାଇଁ ଇଏ ତାର ପ୍ରସ୍ତୁତି ସମାବେଶ ଏବଂ ଏ ପ୍ରସ୍ତୁତି ସମାବେଶରେ ସମସ୍ତେ ସଂକଳ୍ପ ନେବେ କିଭଳି ଭାବରେ ଚାଷୀ ସରକାର ଗଠନ ହେବ।
ସରକାର ଆମେ କରିବୁ, ଆଉ ସରକାର ଭିକ ମାଗିବୁ ନାହିଁ। ଅବକି ବାର କିଷାନ ସରକାର, ଯେଉଁ ଅବକି ବାର 400 ପାର, ଆମର ସ୍ଲୋଗାନ ଯେଉଁ ଅବକି ବାର କିଷାନ ସରକାର, ଭୋଟ ହମାରା ରାଜ ହମାରା। ଆଉ ଭୂତଙ୍କୁ ଭୋଟ ଦେବୁ ନାହିଁ, ଚାଷୀ ବିରୋଧୀଙ୍କୁ ଚାଷୀ ଭୋଟରେ ଜିତେଇବୁ ନାହିଁ, ଚାଷୀ ବିରୋଧୀଙ୍କୁ ପରାସ୍ତ କରିବୁ, ଚାଷୀଙ୍କ ସରକାର ହେବ। ଧାନ ରେଟ୍ ମାଗିବୁ, ଲୋନ୍ ମାଗିବୁ, ଭତ୍ତା ମାସ ଯୁଗ ଶେଷ। ଭୋଟ ଆମର, ସରକାର ଆମର, ଏଇ ନୀତି। ବର୍ତ୍ତମାନ ଜାତି କାହାର ନାହିଁ ଯେ ରାତିରେ ପଦ୍ମ ମାରିଛି, ସକାଳେ ଶଙ୍ଖ ମାରିଲାଣି, ଯିଏ ଶଙ୍ଖ ମାରିଥିଲା ହାତ ହେଲାଣି। ବର୍ତ୍ତମାନ କର୍ମୀ ଲୁଚିଲେଣି ନେତାଙ୍କୁ। କର୍ମୀ କହିଥିଲେ ଆମର ପଦ୍ମ ଚିହ୍ନ, ପୁଣି ସକାଳେ ନାହିଁ ଶଙ୍ଖ ହେଇଗଲା, ପୁଣି ନାହିଁ ହାତ ହେଇଗଲା। କ'ଣ ହେବ? ଓଡ଼ିଶାର ବିଚିତ୍ର ସ୍ଥିତି ହେଇଛି। ସେ ସ୍ଥିତିର ଫାଇଦା କେବଳ ନୁହେଁ, ଆପଣ ଜାଣିଛନ୍ତି କଂଗ୍ରେସ କୋମାରେ ଅଛି, ବିଜେପି ବିଜେଡ଼ି ହାତ ଗଣ୍ଠି ପଡ଼ିଗଲା, ସଉତୁଣି ହେଇଥିଲେ ସମୁଦୁଣି ହେଇଗଲେ। ଯେଉଁ ସଉତୁଣି ସମୁଦୁଣି କର୍ମୀକି ନାଜ ମାଣି ମୁହଁରେ ଗାମୁଛା ଦେଇ ବୁଲୁଛନ୍ତି। ଆଜି ଘନ ଘନ ଫୋନ, ଭାଇ ସେ ପଦ୍ମ ଫୁଲ ଛାଡ଼, ସେ ଇଜ୍ଜତ ଚାଲିଗଲା, ଆଉ ଯିବୁନି, ତମ ସାଙ୍ଗେ କହିବୁ। ଘନ ଘନ ଫୋନ। ଏ ସୁବିଧା ଏକ ବିଚିତ୍ର ସୁବିଧା ସୃଷ୍ଟି ହେଇଛି। ଏଭଳି ଅମୃତ ବେଳା ଆଉ କେବେ ମିଳିବ ନାହିଁ। ଏବେ ଚାଷୀଙ୍କୁ ବେଶ ସୁଯୋଗ। ଆଉ ପଦ୍ମ ନୁହଁ, ଶଙ୍ଖ ନୁହଁ, ହାତ ନୁହଁ, ଆମର ଦରକାର ଚାଷୀ ସରକାର। ଅବକି ବାର 400 ପାରର ବିକଳ୍ପ ହେଉଛି ଅବକି ବାର କିଷାନ ସରକାର।
ଜଗତସିଂହପୁର ସୁଶାନ୍ତ କୁମାରଙ୍କ ରିପୋର୍ଟ, ଆଜି ଲାଇଭ୍।